ବନ ବିଭାଗରେ ବଡ଼ ଧରଣର କେଳେଙ୍କାରୀ, ସତ ଖୋଜୁଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ସବୁଠି ମିଳୁଛି ଦୁର୍ନୀତିର ଗନ୍ଧ। ସାରା ରାଜ୍ୟ ବୁଲିବା ପରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଏ ଗନ୍ଧ ବାରିଛି, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି କମିଟି। ସରକାରଙ୍କୁ କମିଟି ଏନେଇ ସୁପାରିଶ ବି କରିଛି। କଳାହାଣ୍ଡି ଉତ୍ତର ଏବଂ ଦକ୍ଷିଣ ଡିଭିଜନରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ପାଇଛି କମିଟି। ତେଣୁ ଗଲା 5 ବର୍ଷରେ ହୋଇଥିବା ଖର୍ଚ୍ଚର ହିସାବ ମଗାଯାଇଛି। ଶିଳ୍ପ ସଂସ୍ଥାମାନେ ଜମି ବଦଳରେ ବନୀକରଣ କରୁଥିବା ବେଳେ ଏହାର ବି ତଥ୍ୟ ମଗାଯାଇଛି। ତେବେ କେତେ ଗଛ କଟାଯାଇଛି ଓ କିଏ ଏହାକୁ ତଦାରଖ କରୁଥିଲେ, ତାହାର ତଥ୍ୟ 10 ଦିନ ଭିତରେ କମିଟିକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ତ ସନ୍ଦେହ ପ୍ରକାଶ ହେଉଛି ଯେ ଏ ଯେଉଁ ଏଫରେଷ୍ଟେସନଟା ଠିକ ଢଙ୍ଗରେ ହେଉଛି କି ନାହିଁ। ସନ୍ଦେହ ପ୍ରକାଶ ହେଉଛି ଯେ ଫରେଷ୍ଟ ଗଛ ପାଇଁ ଯେଉଁ ମେଣ୍ଟେନାନ୍ସ ପାଇଁ ଯାହା ଖର୍ଚ୍ଚ ହେଉଛି, ସେଟା ଠିକ ଢଙ୍ଗରେ ହେଉଛି କି ନାହିଁ। ତ ଏଇସବୁ ବିଷୟକୁ ନେଇକରି ଆମେ ବିଧାନସଭାରେ ଉଠେଇଥିଲୁ ଏବଂ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଏହା ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଇବାର ପାଇଁ।
ବୃକ୍ଷରୋପଣ ନାଁରେ କଳାହାଣ୍ଡି ଉତ୍ତର ଏବଂ ଦକ୍ଷିଣ ଡିଭିଜନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଡିଏଫ୍ଓ ମାନେ ଅନୁଧ୍ୟାନ କରୁନଥିବାରୁ ତାହାର ରିପୋର୍ଟ ମାଗିଛି କମିଟି। ଦେଖନ୍ତୁ, ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା, ଧର୍ମଗଡ଼ ଏବଂ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଚିତ୍ର। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଏଠାରେ ବନୀକରଣ ହୋଇଛି, କିନ୍ତୁ ଗଛର ନାଁ ଗନ୍ଧ ନାହିଁ। ଏପରିକି ନିକଟରେ ଇଡି ଚଢ଼ାଉରେ ମ୍ୟୁଲ୍ ଆକାଉଣ୍ଟରେ କିଭଳି 2.5 କୋଟି ଟଙ୍କା ଜଙ୍ଗଲୀ ବାବୁ ଗିଳିଛନ୍ତି, ତାହାର ପ୍ରମାଣ ମିଳିଛି। ତେଣୁ ଅନ୍ୟ ସ୍ଥାନରେ ଯେ ଏମିତି ହେଉନଥିବ, ତାହାର ଖୋଳତାଡ଼ ଜରୁରୀ ହୋଇଛି।
ତ ଜୟପାଟଣା ରେଞ୍ଜ ଅଫିସରେ ଗୋଟେ 2.5 କୋଟିର ଘୋଟାଲା ଗୋଟେ ଉନ୍ମୋଚନ ହେଇଥିଲା। କିନ୍ତୁ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ରେଞ୍ଜ ଅଫିସରେ ଏଭଳିଆ ଗୋଟେ କୋଟି କୋଟି ଟଙ୍କାର ତାନେ ଯେଉଁ ଘୋଟାଲା ହେଇଛେ, ଏ ଯଦି ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଯଦି କରାଯାଏ, ତାହେଲେ ଆଉ ବହୁତ କିଛି ମାନେ ଘୋଟାଲାର ରହସ୍ୟଟା ପଦାକୁ ଆସିପାରିବା।
ବିଗତ ଦିନରେ ଆମେ ଥୁଆମୂଳ ରାମପୁର ହଉ, ଜୟପାଟଣା ହଉ, ଆପଣମାନେ ଜାଣି ସାରିଛନ୍ତି ଯେ କେନ୍ ପ୍ରକାର ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ହଉଛି ଆଉ ସାରା ପ୍ରଶାସନ ଚୁପ୍ ଅଛେ। ତ ଆମେ ସରକାରକେ ବି ଅନୁରୋଧ କରୁଛୁ ଆର୍ ସରକାରର ବି ଦାୟିତ୍ୱ ଯେ ଇତାର ଉଚ୍ଚ ତଦନ୍ତ ହେବା ଦରକାର ଆର୍ ଯିଏ ଯିଏ ମାନେ ଏଇ ଦୁର୍ନୀତିରେ ସାମିଲ ଅଛନ୍, ସମସ୍ତେ ଦଣ୍ଡିତ ହେବାର ଦରକାର।
ପଥପାର୍ଶ୍ୱ ବନୀକରଣ ଏବଂ ଚୋରାରୋପଣ ନାଁରେ ମନଇଚ୍ଛା ଖର୍ଚ୍ଚ ହେଉଛି। ହେଲେ ତୃଣମୂଳରେ ଥିବା ଅଧିକାରୀଙ୍କ ଅପାରଗତା ଯୋଗୁଁ ଟଙ୍କା ଉଡୁଛି ସିନା, କାମରେ ଲାଗୁନି। ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ସହ ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.